ଆପଣମାନେ କେବେ ଭାବିଛନ୍ତି ଯେ ସୁଖ କ'ଣ? କାହିଁକି ଆମେ ସବୁବେଳେ ଏହି ଜିନିଷ ଉପରେ ଦୁଃଖିତ ରହିଥାଉ ଯାହା ଆମ ପାଖରେ ନାହିଁ? ପ୍ରକୃତ ଖୁସି ତ ସେହି ଜିନିଷରେ ଥାଏ ଯାହା ଏବେ ଆମ ପାଖରେ ଅଛି। ଆମେ ଆମର ଆଖି ଖୋଲିକି ଦେଖିଲା ବେଳକୁ ଆମେ ପାଇଥାଉ ଯେ ଆମେ ଯେତେ ଦୁଃଖ ଅଛୁ, ତାଠାରୁ କାହିଁ କେତେ ଅଧିକ ସୁଖ ହେବାର କାରଣ ଅଛି। ମୁଁ ଆଜି ଆପଣଙ୍କୁ ଏକ ଏମିତି କାହାଣୀ ଶୁଣେଇବି ଯାହା ଆପଣଙ୍କ ମନରେ ଆଖି ଖୋଲିବା ସହିତ ଆପଣଙ୍କ ଭିତରେ ଏହା ଶିକ୍ଷା ଦେବ ଯେ ସୁଖ ଓ ଦୁଃଖ ଆପଣଙ୍କ ବାହାରେ ନୁହଁ, ବରଂ ଏହା ଆପଣଙ୍କ ମନୋଭାବର ଉପରେ ନିର୍ଭର କରିଥାଏ। ଜଣେ ଗରିବ ଲୋକଟିଏ, ସେ ଦିନେ ନା ଦିନେ ଗୋଟିଏ ବହୁତ ବଡ଼ ଧନୀ ବ୍ୟକ୍ତି ହେବ ଏମିତି ଚାହୁଁଥିଲା। ଦିନେ ତାକୁ ଜଣେ ବୌଦ୍ଧ ଭିକ୍ଷୁଟିଏ କହିଲେ ଯେ ପ୍ରକୃତ ସୁଖ କେଉଁଠି ମିଳିଥାଏ? ତା ମାନେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ। ଏହି କାହାଣୀ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ ଏବଂ ଆପଣଙ୍କ ଭିତରେ ଏକ ନୂଆ ମନୋଭାବ ସହିତ ଉର୍ଜା ଶକ୍ତିକୁ ସକ୍ରିୟ କରିପାରେ। ବହୁତ ବର୍ଷ ପୂର୍ବେ ଗୋଟିଏ ନଗରରେ ଜଣେ ଅତି ଗରିବ ଲୋକଟିଏ ରହୁଥିଲା। ସେ ଯେବେ କୌଣସି ଧନୀ ବ୍ୟକ୍ତିକୁ ଦେଖିଥାଏ, ତା ମନେ ମନେ ଭାବେ, ହେ ଭଗବାନ, ତୁମେ ମୋତେ ଏତେ ଗରିବ କରି କାହିଁକି ବନେଇଛ? ଏହି ଧନୀ ଲୋକଙ୍କୁ ଦେଖ, ଏମାନେ କେମିତି ଖେଳୁଛନ୍ତି, ଜୀବନର ଆନନ୍ଦ ନେଉଛନ୍ତି, ଆଉ ମୁଁ ଜଣେ ଅଛି ଯେ ପ୍ରତିଦିନ ଗୋଟେ ଗୋଟେ ପଇସା ପାଇଁ ତରସି ଯାଇଥାଏ। ମୋ ପାଖରେ ତ କିଛି ଟଙ୍କା ବି ନାହିଁ, ଆଉ ଏମାନଙ୍କୁ ଦେଖ, ପଇସାକୁ କେମିତି ବର୍ବାଦ କରୁଛନ୍ତି। ହେ ଭଗବାନ, ମୋତେ ମଧ୍ୟ ଧନୀ ବନେଇ ଦିଅ। ଦିନେ ସେ ଲୋକଟା ଏହିପରି କାନ୍ଦୁଥାଏ। ଠିକ୍ ସେହି ସମୟରେ ତା ପାଖରୁ ଜଣେ ବୌଦ୍ଧ ଭିକ୍ଷୁ ଯାଉଥାନ୍ତି। ଭିକ୍ଷୁ ଜଣକ ସେ ଗରିବ ଲୋକଙ୍କର ସମସ୍ତ କଥା ଶୁଣୁଥିଲେ। ବୌଦ୍ଧ ଭିକ୍ଷୁ ତାଙ୍କୁ କହିଲେ, କ'ଣ ହେଲା ଯେ ଏତେ ଦୁଃଖରେ ଅଛ, ଏତେ ବ୍ୟସ୍ତ ଅଛ, କ'ଣ ଅସୁବିଧା ହେଇଛି? ତେବେ ସେ ଲୋକଟି କହିଥାଏ, ହେ ଗୁରୁଦେବ, ମୁଁ ବହୁତ ଦୁଃଖିତ ଅଟେ, ମୁଁ ବହୁତ ଗରିବ ଅଟେ, ମୋ ପାଖରେ ଖାଇବା ପାଇଁ କିଛି ନାହିଁ, କିଛି ପଇସା ମଧ୍ୟ ନାହିଁ। ମୁଁ କିଛି ପଇସା ପାଇଁ ତରସି ଯାଇଥାଏ। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ସୁଖୀ ହେବାକୁ ଚାହୁଁଛି, ମୋତେ ସୁଖୀ ହେବାର ଅଛି, ମୋତେ ଧନୀ ହେବାର ଅଛି। ହେ ଗୁରୁଦେବ, କ'ଣ ଆପଣ ମୋତେ ଏମିତି କିଛି ଉପାୟ ବତେଇ ଦେଇପାରିବେ ଯାହାଦ୍ୱାରା ମୁଁ ଶୀଘ୍ର ଶୀଘ୍ର ଧନୀ ବ୍ୟକ୍ତି ହେଇଯିବି, ଯେମିତିକି ମୋ ପାଖରେ କୌଣସି ଜିନିଷର କମି ନଥିବ? ସେ ଲୋକର କଥା ଶୁଣି ବୌଦ୍ଧ ଭିକ୍ଷୁ ସେ ଲୋକଟାକୁ ଧ୍ୟାନ ସହିତ ଦେଖିଲେ। ଭିକ୍ଷୁ ଲୋକଟାକୁ କହିଲେ, ଚାଲ ମୋ ସାଙ୍ଗରେ। ଏମିତି କହି ଭିକ୍ଷୁ ସେ ଲୋକଟିକୁ ଜଣେ ଧନୀ ବ୍ୟକ୍ତିଙ୍କ ପାଖକୁ ନେଇଗଲେ। ସେ ଧନୀ ଲୋକର ଘରକୁ ଦେଖି ସେ ଗରିବ ଲୋକ ଆଚମ୍ବିତ ହେଇଗଲା। ସେ ଭିକ୍ଷୁଙ୍କୁ କହିଲା, ହେ ଗୁରୁଦେବ, ଏତେ ଧନୀ ହେବାକୁ ହେଲେ ତ ମୁଁ କିଛି ବି କରିପାରେ। ମୋ ପାଖରେ କେତେ ପଇସା ହେଇଯିବ, ଏ ଘରଟା କେତେ ଆନନ୍ଦରେ ଚଳୁଥିବ। ତେବେ ସେ ଭିକ୍ଷୁ ହସି ହସି ସେ ଗରିବ ଲୋକଙ୍କୁ କହିଥାନ୍ତି, ସେଥିପାଇଁ ତ ମୁଁ ତୁମକୁ ଏଠିକି ଆଣିଛି। ଏମିତି କହି ଭିକ୍ଷୁ ଲୋକଟିକୁ ସେ ଘରର ମାଲିକ ପାଖକୁ ନେଇଯାଆନ୍ତି ଆଉ ସେ ଧନୀ ବ୍ୟକ୍ତିଙ୍କୁ କହିଥାନ୍ତି, ତୁମ ପାଖରେ ତ ଏତେ ଧନ ସମ୍ପତ୍ତି ଅଛି, ଏତେ ବଡ଼ ଆଲିସାନ କୋଠା ଘର ଅଛି, ସମସ୍ତ ଆରାମଦାୟକ ଅଟେ, ଏଥିରେ କ'ଣ ତୁମେ ସୁଖରେ ଅଛ? ତେବେ ସେ ବ୍ୟକ୍ତି ନିରାଶ ମନରେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁଦେବ, କେମିତି ସୁଖ କଥା କହୁଛ? କେବଳ ଧନ ସମ୍ପତ୍ତି ହେଇଗଲେ ସୁଖ ତ ଆସିନଥାଏ। ମୁଁ ତ ଜନ୍ମରୁ ଅନ୍ଧ ଅଟେ, ଆଉ ଜଣେ ଅନ୍ଧର ଜୀବନ କେମିତି ସୁଖ ହେଇପାରିବ? ସୁଖରେ ତ ସେମାନେ ଅଛନ୍ତି ଯାହା ପାଖରେ ଆଖି ଅଛି, ଯେଉଁମାନେ ଏହି ସଂସାରକୁ ଦେଖିପାରୁଛନ୍ତି, ଏ ସଂସାରର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରୁଛନ୍ତି। ହେ ଗୁରୁବର, ମୁଁ ଖାଲି ଏହା ଚାହେଁ ଯେ କିଛି ସମୟ ପାଇଁ ମଧ୍ୟ ହେଉ ଏ ସଂସାରକୁ ଦେଖିବାର ଅବସର ମିଳୁ। ଅତି କମ୍ରେ ମୋ ମା ବାପା, ବନ୍ଧୁ ପରିଜନଙ୍କୁ ତ ଦେଖିହେବ। ଆଉ ଯଦି ଏଥିପାଇଁ ହୁଏତ ମୋର ଧନ ସମ୍ପତ୍ତି ସବୁ କେହି ନେଇଯାଉ।
ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏତେ ଦୁଃଖିତ ଅଛି ଯେ ଆଉ ଏତେ ଦୁଃଖ କେହି ହେଇପାରିବେ ନାହିଁ। ହେ ଈଶ୍ୱର, ଆପଣ ମୋତେ କ'ଣ ପାଇଁ ଅନ୍ଧ ବନେଇଲେ? ତେବେ ବୌଦ୍ଧ ଭିକ୍ଷୁ ସେ ଗରିବ ଲୋକଙ୍କୁ ଇସାରା ଦେଇ କହିଲେ, ତୁମ ପାଖରେ ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ତୁମେ ଚାହଁ, ତେବେ ତୁମର ଆଖି ଦୁଇଟା ଦେଇ ଏ ଲୋକର ସମସ୍ତ ଧନ ସମ୍ପତ୍ତି ନେଇପାର। ଏହାପରେ ତୁମେ ମଧ୍ୟ ଧନୀ ହେଇଯିବ, ସୁଖୀ ହେଇଯିବ, ତୁମକୁ ତୁମର ସୁଖ ମିଳିଯିବ ଆଉ ଏ ଅନ୍ଧ ଲୋକକୁ ତା ସୁଖ ମିଳିଯିବ। ଏବେ ସେ ଗରିବ ଲୋକଟି କହିଥାଏ, ନା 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 ଗୁରୁଦେବ, ଆପଣ ଏ କ'ଣ କହୁଛନ୍ତି? ଆଖି ବିନା ମୁଁ ଧନୀ ହେଇକି କ'ଣ କରିବି? ନା ଗୁରୁଦେବ, ମୁଁ ମୋ ଆଖି ଦେଇପାରିବି ନାହିଁ। ତେବେ ବୌଦ୍ଧ ଭିକ୍ଷୁ କହିଲେ, ଦେଖ, ଆଉ ଥରେ ଭାବିକି ଦେଖ। ଏତେ ଭଲ ସୁଯୋଗ ତୁମକୁ ପୁଣି ଆଉ ଥରେ କେବେ ମିଳିବ ନାହିଁ। ଗରିବ ଲୋକଟି କହିଲା, ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ଅଛି ହେଲେ କୁହନ୍ତୁ, ନହେଲେ ମୁଁ ମୋ ଘରକୁ ଯାଉଛି। ଭିକ୍ଷୁ କହିଲେ, ଠିକ୍ ଅଛି, ଯଦି ତୁମେ ତୁମର ଆଖି ଦେବା ପାଇଁ ଇଚ୍ଛୁକ ନୁହଁ, ତେବେ କିଛି କଥା ନାହିଁ, ଆମେ ଅନ୍ୟ କିଛି ରାସ୍ତା ଖୋଜିବା। ତାପରେ ଭିକ୍ଷୁ ସେ ଲୋକର ହାତକୁ ଧରି ଅନ୍ୟ ଏକ ଧନୀ ଲୋକଙ୍କ ପାଖକୁ ନେଇ ଯାଇଥାନ୍ତି। ଏହି ଲୋକର ଘର ପ୍ରଥମ ଲୋକର ଘରଠାରୁ ଆହୁରି ଅଧିକ ବଡ଼ ଥିଲା, ବହୁତ ଧନ ଥିଲା। ତାକୁ ଦେଖି ଗରିବ ଲୋକଟି କହିଲା, ଉଃ, କି ଘର! ଏତେ ବଡ଼ ଆଲିସାନ ଘର ମୁଁ ଆଗରୁ କେବେ ଦେଖିନଥିଲି। ତେବେ ବୌଦ୍ଧ ଭିକ୍ଷୁ ସେ ଧନୀ ଲୋକଙ୍କ ପାଖକୁ ଯାଇ କହିଲେ, ଆପଣ ତ ବହୁତ ଖୁସିରେ ଥିବେ। ଆପଣଙ୍କ ପାଖରେ ଏତେ ବଡ଼ ଆଲିସାନ ଘର ଅଛି, ଏତେ ଧନ ସମ୍ପତ୍ତି ଅଛି, ଆପଣଙ୍କୁ ତ କୌଣସି ଜିନିଷର କମି ନଥିବ। ଆପଣ ତ ଅବଶ୍ୟ ବହୁତ ଖୁସିରେ ଥିବେ। ତେବେ ସେ ଧନୀ ବ୍ୟକ୍ତି ନିରାଶ ମନରେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ଆପଣ କି କଥା କହୁଛନ୍ତି? ଆପଣ ଜାଣିଛନ୍ତି, ମୋ ଦୁଇଟା ହାତ ଯାକ କାମ କରୁନି। ମୁଁ ଜଣେ ଭିନ୍ନକ୍ଷମ। ଏ ଯେଉଁ ଧନ ସମ୍ପତ୍ତି ଦେଖୁଛ, ୟାକୁ ଦେଇକି ମଧ୍ୟ ମୁଁ ମୋର ହାତ ଦୁଇଟାକୁ ଠିକ୍ କରିପାରିବି ନାହିଁ। ଏମିତିରେ ଏ ଧନ ସମ୍ପତ୍ତିରେ ମୋର କ'ଣ ଲାଭ? ଏମିତି ହେଇଥାନ୍ତା, ଈଶ୍ୱର ମୋତେ ମଧ୍ୟ କରିଥାନ୍ତେ, କିନ୍ତୁ ମୋର ହାତ ଦୁଇଟା ଭଲ ହେଇଥାନ୍ତା, ତେବେ ମୁଁ ବହୁତ ଖୁସି ହୁଅନ୍ତି। ଏବେ ମୁଁ ବହୁତ ଦୁଃଖିତ। ମୁଁ ଯେତେ ଦୁଃଖରେ ଅଛି, ଆଉ କେହି ନଥିବେ। ତେବେ ସେ ବୌଦ୍ଧ ଭିକ୍ଷୁ ପୁଣି ସେ ଗରିବ ଲୋକଟିକୁ କହିଲେ, ଦେଖ, ତୁମ ପାଖରେ ପୁଣି ଏକ ସୁଯୋଗ ଅଛି। ଯଦି ତୁମେ ଚାହଁ, ତୁମର ଦୁଇଟା ହାତ ଦେଇକି ଏ ଲୋକଟାର ଧନ ସମ୍ପତ୍ତି ସମସ୍ତ ନେଇପାର। କ'ଣ କହୁଛ? ଏଥିରେ କ'ଣ ପ୍ରସ୍ତୁତ ଅଛ? ଏବେ ତ ତୁମକୁ ଆଖି ଦେବାର ନାହିଁ, ତୁମର ଆଖି ତୁମଠାରେ ଥିବ। ଏବେ ସେ ଗରିବ ଲୋକଟି ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ମହାରାଜ, ଆପଣ ଏ କ'ଣ କହୁଛନ୍ତି? ଗୋଟେ ଭିନ୍ନକ୍ଷମ ହେଇ ଏ ଧନ ସମ୍ପତ୍ତିର ମୁଁ କ'ଣ କରିବି? କ'ଣ ଆପଣ ଏମିତି ଧନୀ ବ୍ୟକ୍ତିଙ୍କୁ ଜାଣିନାହିଁ, ଯାହାର ଶରୀର ପୁରା ସୁସ୍ଥ ଥିବ ଏବଂ ତା ପାଖରେ ଅସଂଖ୍ୟ ଧନ ସମ୍ପତ୍ତି ଥିବ? ଏମିତି ଶୁଣି ବୌଦ୍ଧ ଭିକ୍ଷୁ ଲୋକର ହାତକୁ ଧରି ଆଉ ଗୋଟେ ଧନୀ ବ୍ୟକ୍ତି ପାଖକୁ ନେଇଗଲେ। ସେ ଧନୀ ଲୋକର ପାଖରେ ତାର ନିଜର ମହଲ ଥିଲା। ତାକୁ ଦେଖି ଗରିବ ଲୋକଟି ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁଦେବ, ଇଏ ତ ପ୍ରକୃତରେ ସୁଖରେ ଥିବ। ୟା ପାଖରେ ତ ଆଲିସାନ ମହଲ ଅଛି, ଏତେ ଧନ ସମ୍ପତ୍ତି ଅଛି, ଇଏ ନିଶ୍ଚୟ ଖୁସିରେ ଥିବ। ବୌଦ୍ଧ ଭିକ୍ଷୁ ସେ ଗରିବ ଲୋକଙ୍କୁ ନେଇ ଧନୀ ବ୍ୟକ୍ତି ପାଖକୁ ଯାଇ ପଚାରିଲେ, ଆପଣ ତ ନିଶ୍ଚୟ ଖୁସିରେ ଥିବେ, କାହିଁକିନା ଆପଣଙ୍କ ପାଖରେ ଆଲିସାନ ମହଲ ଆଉ ଏତେ ଧନ ସମ୍ପତ୍ତି ଅଛି। ଆପଣଙ୍କ ପାଖରେ ସମସ୍ତ ସୁଖ ସୁବିଧା ମଧ୍ୟ ଅଛି। ଆପଣଙ୍କ ଜୀବନ ତ ଆନନ୍ଦରେ ବିତୁଥିବ। ଧନୀ ଲୋକଟି ଉତ୍ତର ଦେଇ କହିଲା, ହେ ଗୁରୁଦେବ, କେମିତିକା ଆନନ୍ଦ? ମୋ ପରି ଦୁଃଖରେ ଏ ଦୁନିଆରେ ଆଉ କେହି ନଥିବେ। ମୁଁ ଆଜି ବହୁତ ଦୁଃଖିତ। ମୋ ପତ୍ନୀ ଆଜି ମୋତେ ଛାଡ଼ି ଚାଲିଯାଇଛି। ସେ ଅନ୍ୟ କାହାକୁ ଭଲ ପାଇଛି, ଯିଏ ମୋ ଠାରୁ ମଧ୍ୟ ଅଧିକ ଧନୀ ଅଟେ। ଆଜି ମୁଁ ବୁଝିପାରୁଛି ଯେ ଏ ଧନ ସମ୍ପତ୍ତି କେବେ କାହାକୁ ସୁଖ ଦୁଃଖ ଦେଇପାରେ ନାହିଁ। ଆଉ ଯଦି ମନରେ ଦୁଃଖ ଥିବ, ଏ ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ। ଏହାଠାରୁ ସୁଖରେ ତ କୌଣସି ଗରିବ ଲୋକ ରହିଥାଏ, ଯାହାର ପତ୍ନୀ ନିଜ ସାଙ୍ଗରେ ଥାଏ, ନିଜର ସାଥ ଦେଇଥାଏ। ସେ ତା ସାଥିରେ ବିଶ୍ୱସ୍ତ ତ ଅଛି, କିନ୍ତୁ ମୁଁ ଆଜି ନିଷ୍ପତ୍ତି ନେଇଛି ଯେ ମୁଁ ମୋର ପତ୍ନୀ ଆଉ ତାର ପ୍ରେମିକକୁ ଜୀବନରୁ ମାରିଦେବି। ଏମିତି ଶୁଣି ବୌଦ୍ଧ ଭିକ୍ଷୁ ଧନୀ ବ୍ୟକ୍ତିଙ୍କୁ କହିଥାନ୍ତି, ଏମିତି କରିବା ପୂର୍ବରୁ ମୋ ପାଇଁ କିଛି ଖାଇବା ବ୍ୟବସ୍ଥା ତ କର, ତା ସାଥିରେ କିଛି କାଚର ଖଣ୍ଡ ନେଇକି ଆଣ। ସେ ଧନୀ ଲୋକ ସମସ୍ତ ସାଧୁ ସନ୍ଥ ଲୋକଙ୍କର ଆଦର କରିଥାଏ, ସେଥିପାଇଁ ସେ ଭିକ୍ଷୁଙ୍କ କଥା ମାନି ଯାଇଥାଏ। ହେଲେ ସେ ବୁଝିପାରୁନଥିଲା ଯେ ସେ ଭିକ୍ଷୁ ଖାଇବା ସହିତ କାଚ ଖଣ୍ଡ ଆଣିବା ପାଇଁ କାହିଁକି କହୁଥିଲେ। ବୌଦ୍ଧ ଭିକ୍ଷୁଙ୍କ କହିବା ଅନୁସାରେ ଖାଇବା ସହିତ କାଚ ଖଣ୍ଡର ବ୍ୟବସ୍ଥା ମଧ୍ୟ କରିଦେଲା। ଖାଇବା ପାଇଁ ତିନି ଜଣ ବସିଗଲେ। ଏବେ ଭିକ୍ଷୁ କିଛି କାଚଖଣ୍ଡ ନେଇ ଧନୀ ବ୍ୟକ୍ତିର ଖାଇବା ସହିତ ମିଶାଇ ଦେଲା। ଧନୀ ଲୋକଟି ଆଚମ୍ବିତ ହେଇ କହିଲେ, ହେ ଗୁରୁଦେବ, ଆପଣ ତ ମୋ ଖାଇବାରେ କାଚଖଣ୍ଡ ମିଶାଇ ଦେଲେ, ଆଉ ମୁଁ ଏ ଖାଇବା କେମିତି ଖାଇପାରିବି? ଯଦି ଏ ଖାଇବା ମୁଁ ଖାଇବି ତେବେ ମୋତେ ବହୁତ କଷ୍ଟ ହେବ, ଆଉ ହେଇପାରେ ମୋର ମୃତ୍ୟୁ ମଧ୍ୟ ହେଇଯିବ। ଭିକ୍ଷୁ ଏବେ ହସିକି କହିଲେ, ଏହା ତ ତୁମେ ବୁଝିପାରିଲ, କିନ୍ତୁ ଏହା ବୁଝିପାରିଲ ନାହିଁ, ଯଦି ଏହି ଖାଦ୍ୟକୁ ଖାଇବାକୁ ହେଲେ ଖାଦ୍ୟରୁ କାଚଖଣ୍ଡ ଗୁଡ଼ିକ ଅଲଗା କରିବାକୁ ହେବ, ତେବେ ଏ ଖାଦ୍ୟ ତୁମର ଖାଇବା ଯୋଗ୍ୟ ହେବ, ଆଉ ଏହି ଖାଦ୍ୟ ତୁମକୁ କୌଣସି କଷ୍ଟ ମଧ୍ୟ ଦେବ ନାହିଁ, ଆଉ ତୁମକୁ ସୁଖ ପ୍ରଦାନ କରିବ। ତେବେ ସେ ଧନୀ ଲୋକଟି ଆଶ୍ଚର୍ଯ୍ୟ ସହିତ କହିଥାଏ, ହେ ଗୁରୁଦେବ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତାପରେ ବୌଦ୍ଧ ଭିକ୍ଷୁ ସେ ଧନୀ ଲୋକଙ୍କୁ କହିଥାନ୍ତି, ଏମିତି ଲୋକ ଯେଉଁମାନେ କାଚ ପରି ହେଇଥାନ୍ତି, ଯଦି ତୁମେ ତାଙ୍କ ସହିତ ଲାଗି ରହିବ ତୁମକୁ ନିଶ୍ଚୟ କଷ୍ଟ ମିଳିବ। ଯେଉଁ ପ୍ରକାର ଏହି କାଚ ଖଣ୍ଡ ଖାଇଲେ ତୁମକୁ କଷ୍ଟ ମିଳିବ, ସେଥିପାଇଁ ଏହାର ସମାଧାନ ହେଉଛି ତୁମେ ଖାଦ୍ୟରୁ କାଚଖଣ୍ଡ ଅଲଗା କରିଦେବା ଉଚିତ, ଆଉ ଯାହା ଅଛି ତା ଉପରେ ଧ୍ୟାନ ଦିଅ। ଅର୍ଥାତ୍ ତୁମେ ସେ ଲୋକଙ୍କୁ ଭୁଲିଯାଅ ଯିଏ ତୁମ ଜୀବନରେ ନାହିଁ, ଆଉ ତୁମେ ସେମାନଙ୍କୁ ଧ୍ୟାନ ଦିଅ ଯିଏ ଏବେ ତୁମ ସାଙ୍ଗରେ ଅଛି। ଯେମିତିକି ତୁମର ଝିଅ, ସେ ମଧ୍ୟ ତୁମର ପ୍ରେମ ଚାହେଁ। ତୁମର କର୍ତ୍ତବ୍ୟ ଯେ ତୁମେ ତାର ଯତ୍ନ ନିଅ, ତାର ପାଳନ କର, ପୋଷଣ କର। ସୁଖ ତ ତୁମ ପାଖରେ ଅଛି। ତୁମେ ଖାଲି ତୁମର ପତ୍ନୀ ଆଉ ତା ପ୍ରେମିକର ହତ୍ୟାର ଭାବନା ନିଜ ମନରୁ କାଢ଼ିଦିଅ, ନହେଲେ ଏହା କାଚଖଣ୍ଡର ଖାଦ୍ୟ ସହିତ ସମାନ ହେବ, ଆଉ ଏହାର ପରିଣାମ ମଧ୍ୟ ବହୁତ ଭୟାନକ ହେବ। ବୌଦ୍ଧ ଭିକ୍ଷୁ ଏତେ କହିକି ଶାନ୍ତ ହେଇଗଲେ। ଧନୀ ଲୋକ ମଧ୍ୟ ଭିକ୍ଷୁଙ୍କ କଥାକୁ ବୁଝିପାରିଲେ। ସେ ଭିକ୍ଷୁଙ୍କ ପାଦ ଧରି କହିଲେ, ହେ ଗୁରୁଦେବ, ଆପଣ ମୋତେ ପାପ କରିବାରୁ ବଞ୍ଚିତ କରିଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ବୌଦ୍ଧ ଭିକ୍ଷୁ ସେ ଗରିବ ଲୋକଙ୍କୁ ନେଇ ସେଠାରୁ ଚାଲି ଯାଉଥାନ୍ତି। ଯାଉ ଯାଉ ରାସ୍ତାରେ ସେ ଗରିବ ଲୋକ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁଦେବ, କ'ଣ ଏ ଦୁନିଆରେ ଏମିତି କେହି ନାହାନ୍ତି ଯିଏ ସର୍ବଦା ଖୁସିରେ ଥାଏ? ତେବେ ଭିକ୍ଷୁ ଲୋକଟିକୁ କହିଥାନ୍ତି, ତୁମେ କାହିଁକି ସୁଖୀ ହେଇନଥାଅ? ଲୋକଟି କିଛି ସମୟ ଭାବି ବିଚାରି କିଛି ମଧ୍ୟ ଉତ୍ତର ଦେଇପାରିଲା ନାହିଁ। ଏବେ ବୌଦ୍ଧ ଭିକ୍ଷୁ ଗରିବ ଲୋକଙ୍କୁ କହିଥାନ୍ତି, ତୁମକୁ ତାହା ହିଁ ଦରକାର ଯାହା ତୁମ ପାଖରେ ଥାଏ ନାହିଁ। ତୁମ ପାଖରେ ଧନ ନାହିଁ, ଆଉ ତୁମକୁ ଧନ ଦରକାର। ତୁମକୁ ଲାଗୁଛି ଧନୀ ହେଇଗଲେ ସବୁ ସୁଖ ମିଳିବ, କିନ୍ତୁ ତୁମେ ବାସ୍ତବକୁ ଭୁଲି ଯାଉଛ। ଯେମିତିକି ଆମେ ସେ ପ୍ରଥମ ଧନୀ ଲୋକଙ୍କ ପାଖକୁ ଯାଇଥିଲେ, ତା ପାଖରେ ଆଖି ନଥିଲା, ହେଲେ ତା ପାଖରେ ଧନ ସମ୍ପତ୍ତି ଭରି ରହିଥିଲା। ତା ପୁରା ଶରୀର ମଧ୍ୟ ସୁସ୍ଥ ଥିଲା, କିନ୍ତୁ ତା ଧ୍ୟାନ ସେ ସମସ୍ତ ଉପରେ ନଥିଲା। ଏ ସମସ୍ତଙ୍କୁ ଛାଡ଼ି ସେ ଜିନିଷ ପଛରେ ପଡ଼ିଥିଲା ଯାହା ତା ପାଖରେ ନଥିଲା। ସେହିପରି ଦ୍ୱିତୀୟ ଧନୀ ବ୍ୟକ୍ତିର ଆଖି ଥିଲା, ଧନ ସମ୍ପତ୍ତି ମଧ୍ୟ ଥିଲା, କିନ୍ତୁ ହାତ ନଥିଲା। ଯେଉଁ ଜିନିଷ ଥିଲା ତାର ଆନନ୍ଦ ନ ନେଇ ସବୁବେଳେ ହାତ ପାଇଁ ଦୁଃଖରେ ରହୁଥିଲା। ଆଉ ଠିକ୍ ସେହିପରି ତୃତୀୟ ଧନୀ ବ୍ୟକ୍ତି ମଧ୍ୟ ଦୁଃଖିତ ଥିଲା, କାହିଁକି ନା ତାର ସ୍ତ୍ରୀ ତାକୁ ଧୋକା ଦେଇ ଯାଇଥିଲା। ତାର କେବେ ହେଇପାରିନଥାନ୍ତା। ତା ପାଖରେ ମଧ୍ୟ ଧନ ସମ୍ପତ୍ତି ଥିଲା, ତାର ପୁରା ଶରୀର ମଧ୍ୟ ଥିଲା, ସେ ପୁରାପୁରି ସୁସ୍ଥ ଓ ସବଳ ଥିଲା, ହେଲେ ସେ ମଧ୍ୟ ବହୁତ ଦୁଃଖିତ ଥିଲା। ଯେଉଁ ସ୍ତ୍ରୀ କେବଳ ଧନ ପାଇଁ ଅନ୍ୟ କାହାର ହେଇଗଲା, ସେ କେମିତି ତାର ହେଇଥାନ୍ତା? କିନ୍ତୁ ସେ ଧନୀ ଲୋକ ପାଖରେ ଯାହା ଥିଲା, ତାର ଝିଅ ସେ ତା ବିଷୟରେ ଭାବୁନଥିଲା। ଭିକ୍ଷୁ ପୁଣି କହିଲେ, ଧନୀ ଗରିବ ହେବା ଦୁଃଖ ସୁଖର କିଛି ମାନେ ନାହିଁ। ଧନୀ ହେଉ ବା ଗରିବ, ଆମର ଦୁଃଖିତ ହେବାର କାରଣ ଏକମାତ୍ର ଅଟେ ଯାହା ଆମେ ସର୍ବଦା ସେହି ଜିନିଷ ପଛରେ ପଡ଼ିଯାଇଥାଉ ଯେଉଁ ଜିନିଷ ଆମ ପାଖରେ ନଥାଏ। ଆଉ ବର୍ତ୍ତମାନରେ ଆମ ପାଖରେ ଯାହା ଥାଏ ତା ଉପରେ ଆମେ ଧ୍ୟାନ ଦେଇନଥାଉ, ସେଥିପାଇଁ ଆନନ୍ଦ ନେଇପାରିନଥାଉ। ଆମେ କେବଳ ଭବିଷ୍ୟତରେ ଘୁରି ବୁଲୁଥାଉ, ଭୂତକାଳରେ ଅଟକି ଯାଇଥାଉ। ଏହି ସମସ୍ତ ଭୁଲ ଆମେ ବର୍ତ୍ତମାନରେ କରିଥାଉ। ଏହି କାରଣରୁ ତୁମେ କେବେ ଆନନ୍ଦିତ ହେଇପାରନା, କେବେ ଖୁସି ହେଇପାରନା। କାହିଁକି ଯେଉଁ ଆନନ୍ଦର ସମୟ ଅର୍ଥାତ୍ ବର୍ତ୍ତମାନ ସମୟ, ତାହା ଏମିତିରେ ନଷ୍ଟ ହେଇଯାଇଥାଏ। ବୌଦ୍ଧ ଭିକ୍ଷୁ ଗରିବ ଲୋକଙ୍କୁ କହିଥାନ୍ତି, ତୁମେ କୁହ, କ'ଣ ଏହି ତିନି ବ୍ୟକ୍ତିଙ୍କ ଦୁଃଖ ମଧ୍ୟରେ ତୁମ ପାଖରେ ଏମିତି ଦୁଃଖ ଅଛି? ଏବେ ଗରିବ ଲୋକଟି ଭାବି ବିଚାରି ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ନା ଗୁରୁଦେବ, ମୋ ପାଖରେ ସେ ଧନୀ ବ୍ୟକ୍ତିଙ୍କ ଦୁଃଖ ମଧ୍ୟରୁ କୌଣସି ଦୁଃଖ ନାହିଁ। ତା କଥାରେ ବୌଦ୍ଧ ଭିକ୍ଷୁ କହିଥାନ୍ତି, ତେବେ ତୁମେ ଦୁଃଖିତ କାହିଁକି ଅଛ? ଲୋକଟି ଉତ୍ତର ଦେଇ କହିଲା, ହେ ଗୁରୁଦେବ, ହେଇପାରେ ମୁଁ ସେମାନଙ୍କ ଅପେକ୍ଷା ସୁଖରେ ଅଛି, କିନ୍ତୁ ଧନ କମେଇବା, ଧନ ସମ୍ପତ୍ତି ପ୍ରାପ୍ତ ହେବାର ଇଚ୍ଛା ଠିକ୍ ନୁହଁ। କ'ଣ ମୁଁ ମୋ ବର୍ତ୍ତମାନକୁ ଏହିପରି ଭାବରେ ସ୍ୱୀକାର କରିନେବା ଉଚିତ? କ'ଣ ମୋତେ ସବୁବେଳେ ଏମିତି ଗରିବ ରହିବା ଠିକ୍ ଅଟେ? ତେବେ ଭିକ୍ଷୁ ହସି ହସି ଗରିବ ଲୋକଙ୍କୁ କହିଥାନ୍ତି, ବର୍ତ୍ତମାନରେ ବର୍ତ୍ତମାନ ସମୟର ଆନନ୍ଦ ନିଅ। ବର୍ତ୍ତମାନରେ ହିଁ ଏମିତି କାମ କର ଯେମିତି ତୁମର ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ଏମିତି ଜିନିଷ ଉପରେ ସମୟ ବ୍ୟର୍ଥ କର ନାହିଁ ଯାହା ତୁମ ପାଖରେ ଆଜି ନାହିଁ। ତୁମ ପାଖରେ ଆଜି ଯାହା ଅଛି ତାର ଆନନ୍ଦ ନିଅ। ଯାହା ତୁମେ ପାଇବା ପାଇଁ ଚାହୁଁଛ ତା ପାଇଁ କେବଳ କର୍ମ କର, ଆଉ ସେ କର୍ମର ଫଳ ତୁମକୁ ଭବିଷ୍ୟତରେ ମିଳିବ। ଏହାର ଚିନ୍ତା ମଧ୍ୟ କରିବ ନାହିଁ, କାହିଁକି ନା ଏହାଦ୍ୱାରା ସୁଖୀ ହେଇପାରିବ ନାହିଁ। ସମୟ କେତେ ମଧ୍ୟ ଖରାପ ଚାଲୁଥାଏ, ବର୍ତ୍ତମାନରେ ବଞ୍ଚିବା ଶିଖ, ଧ୍ୟାନ ଦିଅ ଆଉ କର୍ମ କରିଚାଲ। ଏତେ କହି ବୌଦ୍ଧ ଭିକ୍ଷୁ ଶାନ୍ତ ହେଇଗଲେ। ଗରିବ ଲୋକଟି ସବୁକିଛି ବୁଝିପାରିଥିଲା। ସେ ଭିକ୍ଷୁଙ୍କୁ ନମସ୍କାର କରି ସେଠାରୁ ଘରକୁ ଚାଲିଗଲା। ଏବେ ସେ ଗରିବ ଲୋକ ଏହା ଭାବିକି ସର୍ବଦା ଖୁସି ରହିଥାଏ ଯେ ସେ ତିନି ବ୍ୟକ୍ତିଙ୍କ ମଧ୍ୟରୁ ଅଧିକ ଖୁସି ଅଛି। ତା ପାଖରେ ଧନ ସିନା ନାହିଁ, ଖୁସି ଅଛି। ତାର ପୁରା ଶରୀର ଅଛି, ସେ ପୁରା ସୁସ୍ଥ ଅଛି। ଏଥିରେ ସେ ସବୁ କିଛି କରିପାରିବ। ସାଙ୍ଗମାନେ, କାହାଣୀଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।